ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ, ଗ୍ରାମବାସୀ କାବୁ କଲେ, ଦେଲେ ପୋଲିସରେ ଜିମା। ହଁ ଆଜ୍ଞା, ଜଗତସିଂହପୁର ଥାନା ସଦର ମହକୁମା ପାଟେଣିଙ୍ଗା ଗ୍ରାମର ଜଣେ ବ୍ୟକ୍ତି ଦିବ୍ୟଜ୍ୟୋତି ସ୍ୱାଇଁ ଓ ତାଙ୍କର ସାନ ଭାଇ ଏବଂ କରିମୂଳ ଗ୍ରାମର ଜଣେ ବ୍ୟକ୍ତିଙ୍କୁ ନେଇ ନିଜ ଗ୍ରାମରେ ଏକ ଫାର୍ମ କରିବା ଉଦ୍ଦେଶ୍ୟରେ ବିଲରେ ଚାରା ରୋପଣ କରୁଥିବା ବେଳେ ସେହି ଗ୍ରାମର ଜଣେ ବ୍ୟକ୍ତି ବିନୋଦ ଜେନା ବିଲକୁ ଯାଇ ଚାରାଗୁଡ଼ିକ ଓପାଡ଼ି ନଷ୍ଟଭ୍ରଷ୍ଟ କରିବାରୁ ଦିବ୍ୟଜ୍ୟୋତି ପ୍ରତିବାଦ କରିବାରୁ ଘଟଣାସ୍ଥଳରେ ବିନୋଦ ବେକରେ କଟୁରୀ ଲଗାଇ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଦିବ୍ୟଜ୍ୟୋତି ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଉକ୍ତ ବ୍ୟକ୍ତିଙ୍କୁ ଧରିବାରେ ବିଳମ୍ବ କରିଥିବା ବେଳେ ଗତ ସନ୍ଧ୍ୟା ସମୟରେ ଦିବ୍ୟଜ୍ୟୋତି କରିମୂଳ ଚିତ୍ତରଞ୍ଜନ ନାମକ ବ୍ୟକ୍ତିଙ୍କୁ ନିଜ ଗ୍ରାମକୁ କରିମୂଳକୁ ଛାଡ଼ିବାକୁ ଯାଇଥିବା ବେଳେ ସେଠାରେ ବିନୋଦ ହାତରେ ଏକ ଧାରୁଆ କୋଦାଳ ଧରି ଦୁଇ ଜଣଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଚିତ୍ତରଞ୍ଜନଙ୍କୁ ଘର ଭିତରକୁ ଡାକି ଆକ୍ରମଣ କରିବାକୁ ଉଦ୍ୟମ କରିବା ବେଳେ ଚିତ୍ତରଞ୍ଜନ ଓ ଦିବ୍ୟଜ୍ୟୋତି ଜୀବନ ବିକଳରେ ଘରେ ପଶିଥିବା ଚିତ୍ତରଞ୍ଜନଙ୍କର 70 ବର୍ଷୀୟା ମାଙ୍କୁ ବିନୋଦ ଘୋଷରା ଉଟରା କରିଥିବା ଜଣାପଡ଼ିଛି। ଦିବ୍ୟଜ୍ୟୋତି ଜଗତସିଂହପୁର ଥାନାକୁ ଜଣାଇବା ପରେ ମଧ୍ୟ ଜଗତସିଂହପୁର ପୋଲିସ ଦୀର୍ଘ ସମୟ ଧରି ଘଟଣାସ୍ଥଳରେ ପହଞ୍ଚି ନଥିଲା। ଅନ୍ୟପଟେ ବିନୋଦ ହାତରେ କୋଦାଳ ଧରି ନିଜର ଆତଙ୍କ ରାଜ ଚଲାଇଥିବା ବେଳେ ପରିବାର ଭୟଭୀତ ଅବସ୍ଥାରେ ଥିବା ଦେଖି ଶତାଧିକ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ବିନୋଦକୁ କାବୁ କରିବା ପରେ ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ପହଞ୍ଚି ଗ୍ରାମବାସୀଙ୍କଠାରୁ ବିନୋଦକୁ ଉଦ୍ଧାର କରିବା ସହିତ ଏକ କୋଦାଳକୁ ମଧ୍ୟ ଜବତ କରିଛି। ଏଠି ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି, ବିନୋଦ ପୋଲିସକୁ ସାମ୍ବାଦିକର ପରିଚୟ ଦେଇ ଧମକ ଦେଉଥିଲା ଏବଂ ମୁଁ ଆଗରୁ ବହୁତ କିଛି କରିଛି, ମୋର କିଏ କରିବ ବୋଲି ସମ୍ପୂର୍ଣ୍ଣ ଧମକ ଦେଉଥିବା ଘଟଣା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଶୁଣିବାକୁ ମିଳିଛି, ବିନୋଦ ଗାଡ଼ିରେ ସାମ୍ବାଦିକ ଲେଖି ବହୁଦିନ ହେବ ଗାଡ଼ିରେ ଚୋରା ମଦ ବ୍ୟବସାୟ କରୁଥିବା ବେଳେ ପୋଲିସ କିପରି ଜାଣିପାରିଲା ନାହିଁ? ଗୋଟିଏ ପଟେ ରଘୁନାଥପୁର ପୋଲିସ ଓ ଗୋଟିଏ ପଟେ ଜଗତସିଂହପୁର ପୋଲିସ, ହେଲେ ବିନୋଦ ସାମ୍ବାଦିକର ପରିଚୟ ଦେଇ ଚୋରା ମଦ ବ୍ୟବସାୟ କରି ଗ୍ରାମର ଯୁବ ସମାଜକୁ ନଷ୍ଟଭ୍ରଷ୍ଟ କରୁଥିବା ଓ ଗୋଟିଏ ବ୍ୟକ୍ତି ନାମରେ ଅନେକ ମାମଲାରେ ଜଡ଼ିତ ଥିବାବେଳେ ପୋଲିସ କିପରି ଜାଣିପାରିଲା ନାହିଁ, ନା ପୋଲିସ ଘଣ୍ଟ ଘୋଡ଼ାଉଥିଲା, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଯାହା ବି ହେଉ, ଏଥର ପୋଲିସ ହାତରେ ବିନୋଦ ଧରାପଡ଼ିଛି। ଦେଖିବାର ଅଛି ଜଗତସିଂହପୁର ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଚିତ୍ତରଞ୍ଜନ ନାୟକ, ଘର କରିମୁଲ। ସନ୍ଧ୍ୟା 6ଟା ସମୟରେ ଆମ ଗାଁର ବିନୋଦ ଜେନା ସେ ଆସିକି ଶୋଧାଶୋଧି କରିବାରୁ ମୋତେ ଗେଟ୍ ମୁହଁରେ ଆମେ ଏ ଘର ଭିତରେ ଲୁଚିଥିଲୁ ଆଉ ବୋଉ ଆମର ଏଠି ବସିଥିଲେ ଅସୁସ୍ଥ। କାଲି ଆମର ଗୋଟେ ପାଟିତୁଣ୍ଡ ହେଇଥିଲା, ଫାର୍ମ ହାଉସ୍ରେ ଗଛ ଫଛ ନଷ୍ଟ କରିଥିଲା। ଆମେ ସେଠି ପ୍ରତିବାଦ କରିବାରୁ ଶୋଧାଶୋଧି ଆମକୁ କଲା। ସନ୍ଧ୍ୟାବେଳେ କଟୁରୀ ଧରିକିରି ଆସିକି ଦାଣ୍ଡ ଦୁଆର ମୁହଁରେ ଶୋଧାଶୋଧି କରିକି ଯାଇଥିଲା। ମୁଁ ହାଟକୁ ଯାଇଥିଲି, ଘରେ କେହି ନାହାନ୍ତି। ସେଇଠୁ ମୁଁ ହାଟରୁ ଆସିଲି, ଖବର ପାଇବା ପରେ ମୁଁ ଯାଇକି ରଘୁନାଥପୁର ଥାନାରେ ଏଫଆଇଆର୍ ଦେଇକି ଆସିଥିଲି କାଲି। ଏତେବେଳଠୁ ଆଜି ଯାଏଁ କେହି ଆସିନାହାନ୍ତି ନା ମୋତେ ଫୋନ୍ କରିନାହାନ୍ତି। ଆଜି ସନ୍ଧ୍ୟାବେଳେ କ'ଣ କରିଛି, ମୋର ସାଙ୍ଗ ଯିଏ ବବୁ, ସେ ମୋତେ ଫାର୍ମ ହାଉସ୍ରେ କାମ କରିକି କାଦୁଅ ମାଦୁଅ ଓଦା ମୋଦା ହେଇଥିଲୁ, ଆସିକି ମୋତେ ଛାଡ଼ିବାକୁ ଆସିଥିଲା ଆମ ଘରକୁ। ସେଇ ସମୟରେ ସେ ରାସ୍ତାରେ ଯାଉଥିଲା, ଦେଖିଦେଇକି କୋଦାଳଟେ ଧରି ଗୋଡ଼େଇକି ଆସିଲା। ଶୋଧାଶୋଧି କରିକି ଗେଟ୍ ମୁହଁରେ ସେଠି ରହିକି ଶୋଧାଶୋଧି କଲା। ଆମେ ଜୀବନ ବିକଳେ ଦୌଡ଼ିକି ଘର ଭିତରେ ପଶିଗଲୁ। ଆମ ବୋଉ ଏଠି ବସିଥିଲେ। ସେ ଘର ଗେଟ୍ ସାଇଡ଼୍ ବାଟେ ପଶି ଆସି ବୋଉ ହାତକୁ ଘୋଷରା କରିକି ଟାଣି ଦେବାରୁ ବୋଉର ଛାତି ପେନ୍ ହେଉଛି, ଏଠି ବସିଛି। ଚିତ୍ତରଞ୍ଜନ ନାୟକ।
ବାପାଙ୍କ ନାଁ?
କୈଳାସ ଚନ୍ଦ୍ର ନାୟକ।
ଘର?
କରିମୁଲ।
ଆଉ ଯେଉଁ ସାଙ୍ଗ ଛାଡ଼ିବାକୁ ଆସିଥିଲେ ତାଙ୍କ ନାଁ କ'ଣ?
କାରଣ ଦିବ୍ୟଜ୍ୟୋତି ସ୍ୱାଇଁ।
ତାଙ୍କ ବାପାଙ୍କ ନାଁ କ'ଣ?
ଦିଲ୍ଲୀପ ସ୍ୱାଇଁ।
ତାଙ୍କ ଘର?
ପାଟଣିଆ।
ପାଟଣି।
ଆମେ ସାଙ୍ଗ ହେଇ ଫାର୍ମ କରିଛୁ ତ ଗୋଟେ ଜାଗାରେ।
କେଉଁ ଜାଗାରେ କରିଛ?
ମାନେ କରିମୁଲ କାମରେ।
କରିଛ?
ହଁ।
ଆଗରୁ କିଛି ଗଣ୍ଡଗୋଳ ନଥିଲା?
ନାଇଁ, କିଛି ଗଣ୍ଡଗୋଳ ନାଇଁ, ସେଇ ଗଛ ନଷ୍ଟ କରିଦେବାରୁ ଫାର୍ମ ହାଉସ୍ ଭିତରେ ପଶିକିରି।
ଗଛ କଟାକୁ ନେଇ ଗଣ୍ଡଗୋଳ? କାଇଁ, ତାଙ୍କର କ'ଣ ଆପଣଙ୍କ ସହିତ ଶତ୍ରୁତା ଥିଲା?
କିଛି ଶତ୍ରୁତା ନାହିଁ।
ପରେ କ'ଣ?
ସେ ମଦ ବିକ୍ରି କରେ ଆଉ ଯେଉଁମାନେ ଫୋନ୍ କରନ୍ତି ତାଙ୍କୁ ନେଇକି ତାଙ୍କ ଘରେ ମଦ ବି ଦେଇ ଦେଇ ଆସେ। ଯିଏ ବିଲବାଡ଼ିରେ କାମ କରୁଥିବେ, ଯାହାର ମଦ ଦରକାର, ସିଏ ଯାଇକି ବି ସେଠି ଦେଇ ଦେଇ ଆସେ। ତାର ଗାଡ଼ିରେ ସାମ୍ବାଦିକ ପ୍ରେସ୍ ବୋଲି ଲେଖା ହେଇଛି। ଗାଡ଼ିରେ ଆଣିକି ଆସୁଛି, ସେଇ ଗାଡ଼ିରେ ନଦୀକିରି, ଆଉ ସେଇ ଗାଡ଼ିରେ ନଦୀକି ଆଣିକି ଆସୁଛି, ଯେତେବେଳେ ଆଣିକି ଆସୁଛି। ଆଉ